ଜୟ ଜଗନ୍ନାଥ ସାଙ୍ଗମାନେ, ତ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ମୋ ପଛରେ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଦୁର୍ଗା ମାତାର ପଣ୍ଡାଲ ପ୍ରୋଗ୍ରାମ, ଯେଉଁଟାକି ଦଶହରା ଫେଷ୍ଟିଭାଲ ରହୁଛି। ତ ଏଇଟା ହେଉଛି ଦାଦର, ମତଲବ ମୁମ୍ବାଇର ସବୁଠୁ ବଡ଼ ଏଇଟା ପଣ୍ଡାଲ ପ୍ରୋଗ୍ରାମ ହେଉଛି। ତ ଦଶହରା ଫେଷ୍ଟିଭାଲରେ ମୁଁ ପଳେଇ ଆସିଛି ମାତାରାଣୀଙ୍କ ଦର୍ଶନ କରିବା ପାଇଁ ବୋଲି। ତ ଆପଣ ଦେଖିପାରୁଥିବେ, ଏଇଟା ପୁରା ଏକଦମ ମତଲବ ମସ୍ତ ଲାଗୁଛି, ଯେମିତି କୋଲକାତା ବାଲା ଫିଲ୍ ହେଉଛି ସେ ଟାଇପ୍ର। ତ ବହୁତ ବଡ଼ ପଣ୍ଡାଲ ପ୍ରୋଗ୍ରାମ ଇଏ ହେଇଛି। ତ ଚାଲନ୍ତୁ ଏବେ ମାତାରାଣୀଙ୍କ ଦର୍ଶନ କରିବା, ଭିତରକୁ ଯିବା, ଯାଇକି ଦେଖିବା କ'ଣ କ'ଣ ସେ ଭିତରେ ଅଛନ୍ତି, କ'ଣ କେମିତି ପୂଜା ହେଉଛି, କ'ଣ ନାହିଁ। ତ ମାତାରାଣୀଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ। ଦେଖିପାରୁଥିବେ କେମିତି ପଣ୍ଡାଲ ପ୍ରୋଗ୍ରାମ ସଜାଇକି ରଖାହେଇଛି ହେଲା। ଭିତରେ ଏବେ ଆଳତି ଟାଇମ୍ ହେଇଛି, କାରଣ ସନ୍ଧ୍ୟା ଟାଇମ୍ ହେଲାଣି। ଏବେ ଲୋକମାନେ ସମସ୍ତେ ଆସିଛନ୍ତି। ତ ପୁରା ଏକଦମ କୋଲକାତା ବାଲା ଫିଲ୍ ହେଉଛି, କୋଲକାତାରେ ଯେମିତି ପଣ୍ଡାଲ ପ୍ରୋଗ୍ରାମ ହେଉଛି ଦୁର୍ଗା ମାତାର, ସେ ଟାଇପ୍ର। ତ ଯିବା ଏବେ ଭିତରକୁ, ଯାଇକି ଦର୍ଶନ କରିବା। ତ ଫାଷ୍ଟ ଛୋଟ ଛୁଆ ଏଇଟା ଦେଖ, ମସ୍ତ ଗୋଟେ ହାତୀ ଡିଜାଇନ୍ କରାହେଇଛି। ଏଇଟା ପୁରା ୱାର୍କ ଏକଦମ ଫିନିସିଂ ଅଛି ହେଲା, ଦେଖିପାରୁଥିବେ। ଓକେ, ତ ଭିତରକୁ ଯିବା, ଫାଷ୍ଟ ଦେଖିବା, ମାତାରାଣୀଙ୍କ ଦର୍ଶନ କରିବା। ଦେଖିପାରୁଥିବେ, ସାଇଡ଼୍ରେ ଏମିତି ଲାଇଟିଂ ବଗେରା ମସ୍ତ ଶୋ କରାହେଇଛି ହେଲା। ଆଉ ଗୋଟେ ଲାଇଭ୍ ଚାଲିଛି ଏବେ। ସେଠି ବି ଏମିତି ଡେକୋରେସନ୍ ହେଇଛି। ତ ଏଇ ଭିତରେ କ'ଣ ଏକ୍ଜିବିସନ୍ ଅଛି ବୋଲି କ'ଣ ବୋର୍ଡ଼ ମାରା ହେଇଥିଲା, ସେଥିପାଇଁ ଯାଉଛୁ, ଦେଖାଯାଉ କ'ଣ ହେଉଛି ହେଲା। କହୁଥିଲେ ଭିତରେ ଆସିଲା ପରେ ଏମିତି କପଡ଼ା ଦୋକାନ ଅଛି, ବହୁତ ସାରା ଜିନିଷ ଅଛି ଫ୍ୟାସନ୍ ପାଇଁ, ଖାଇବା ପିଇବା ପାଇଁ ବି ଅଛି। ଏଠି କ'ଣ ରାତିରେ ହେବ ବୋଧେ, ସେଥିଲାଗି ଏଇଟା ଦେଖିପାରୁଥିବେ। ଓକେ, ଏବେ ବାହାରକୁ ଯିବା। ଏଇଟା ବାପାଙ୍କର କପଡ଼ା ଦୋକାନ ମସ୍ତ ଅଛି। ଏ ସାଇଡ଼୍ରେ ଖାଇବା ପାଇଁ ମତଲବ ପ୍ରସାଦ ବଗେରା ସବୁ ମିଳୁଛି ଏଠି। ମନ୍ଦିରରୁ ବାହାର ଆସିଲା ପରେ ଗାଁରେ ଖେଳିଲା ମିଳିଲା ଭଳିଆ ମସ୍ତ ଦେଖାଯାଉଛି ଏଠି ହେଲା। କୁଲଫି। ତ ସେ ଦୁର୍ଗା ମାତାର ପଣ୍ଡାଲ ପ୍ରୋଗ୍ରାମ ଯୋଉ ମେଢ଼ ଅଛି, ସେଇଠୁ ବାହାରିଲା ପରେ ଏଇଠି ଗୋଟେ ବହୁତ ବଢ଼ିଆ ମସ୍ତ ମନ୍ଦିର ଅଛି। ତ ସେଇଠି ଏବେ ଯଜ୍ଞ ଷ୍ଟାର୍ଟ ହେଇଗଲାଣି। ତ ଯିବା ମନ୍ଦିର, ଯାଇକି ଦର୍ଶନ କରି ଆସିବା ଏଇଠି କ'ଣ ଅଛନ୍ତି। ତ ଏଠି ଗଣେଶ ମନ୍ଦିର ଅଛି, ମତଲବ ଗଣେଶ ଭଗବାନଙ୍କ ଇଏ କରାହେଉଛି। ଭିତରକୁ ଯିବା, ସେଠି ଯାଇକି ଦର୍ଶନ କରିବା। ତ ପୁରା ପଣ୍ଡାଲ ପ୍ରୋଗ୍ରାମ ଖତମ ସରିଲା ପରେ ଏବେ ଲାଷ୍ଟ ଏଇଠି ସନ୍ଧ୍ୟାରେ ଆରତି ହେଉଛି। ମତଲବ ଅଲରେଡ଼ି ଏବେ ଆରତି ହେଲାଣି, ଷ୍ଟାର୍ଟ ହେଲାଣି। ତାପରେ ଗରବା ହେବ, ଯେଉଁଟାକି ମତଲବ ମୁମ୍ବାଇରେ ସବୁଠୁ ଇଏ ହେଉଛି ହେଲା, ମସ୍ତ ହେଉଛି। ଆଉ ଏଠି ଦେଖିପାରୁଛନ୍ତି, ଏଇଠି ମନ୍ଦିର ମୁଁ ଆସିଥିଲି। ଆଉ ଏଇଟା ହେଉଛି ଶିବାଜୀ ମଇଦାନ, ତ ବହୁତ ବଡ଼ ମଇଦାନ। ଏଠି କ୍ରିକେଟ ଖେଳ ଚାଲିଛି। ଏଠି ବହୁତ ବଡ଼ ବଡ଼ ପ୍ରୋଗ୍ରାମ ହେଲେ ଏଇଠି ହେଉଛି। ତ ମନ୍ଦିରରୁ ଜଷ୍ଟ ବାହାରିଲା ପରେ ଏବେ ଦେଖ, ଏଠି ବହୁତ ବଡ଼ ମଇଦାନ ଅଛି, ଯେଉଁଟା ମୁଁ କହୁଥିଲି। ଆଉ ଏଠି ପୁରା କ୍ରିକେଟ ଖେଳ ଚାଲିଛି ହେଲା। ମତଲବ କ'ଣ କରିବା, ଏସବୁ ଜିନିଷ ଦେଖିଲେ ଆମକୁ ପୁରା ମନେ ପଡ଼ୁଛି ଆମର ସେ ଦିନ କଥା। ବଟ୍ ରେସ୍ପନ୍ସିବିଲିଟି ଆସିଲା ପରେ, ଫେର୍ ଏସବୁ ଜିମ୍ମାଦାରୀ ଆସିଲା ପରେ ସଉକୁ ଛାଡ଼ିବାକୁ ପଡ଼ୁଛି ହେଲା। ତ ଏମିତି ଟିକେ ବଢ଼ିଆ ମସ୍ତ ଲୋକ, ପୁରା ଫିଲ୍ଡ ଅଛି ହେଲା। ଆଉ ଯେଉଁଟା ଦେଖୁଥିଲି ସେଇଟା ପଣ୍ଡାଲ ପ୍ରୋଗ୍ରାମ ଯେଉଁଠି ଆମେ ଯାଇଥିଲେ। ଠିକ୍ ଅଛି, ଦେଖିପାରୁଥିବେ ଏଠି ବଢ଼ିଆ କ୍ରିକେଟ ଖେଳୁଛନ୍ତି ହେଲା, ମସ୍ତ ଫିଲ୍ଡ ଅଛି। ହଉ, ବାଜିଲାନି ସର୍ଟଟା ହେଲା। ଆମେ ଏମିତି ଗାଁରେ ଖେଳିବା ହେଲା, ସେମାନେ ଏଇଟା ଆଙ୍କେ ଏନ୍ଜୟ କରୁଛନ୍ତି। ଆଉ ତ ଏଇଟା ଦେଖିପାରୁଥିବେ, ଶିବାଜୀ ମହାରାଜର ବହୁତ ବଡ଼ ଷ୍ଟାଚୁ ଗୋଟେ ଅଛି। ଆଉ ଏଇଟା ହେଉଛି କୁହାହେଉଛି, ଯୋଉଠି ମୁଁ ଦେଖାଉଥିଲି, ଏଇଟା ହେଉଛି ଶିବାଜୀ ପାର୍କ ପଡ଼ା ହେଲା। ତ ଏ ଭିତରେ ହିଁ ମାତାରାଣୀଙ୍କର ଯେଉଁ ପଣ୍ଡାଲ ପ୍ରୋଗ୍ରାମ ହେଉଛି, ମେଢ଼ ହେଉଛି। ୱାଓ। ତ ସେଇଠି ଯିବା ଆଗରୁ ଏଇଟା ଗୋଟେ ଦେଖ କବୁତର ଖାନା ଅଛି, ଯୋଉଟାକି ମୁମ୍ବାଇର ସବୁଠୁ ଫେମସ୍ ଜାଗାଟା। ଏଇଟା ମତଲବ ଦାଦରରେ ଅଛି। ଅବଭିୟସଲି ମୁଁ ଦାଦରରେ ହିଁ ଅଛି। ତ ଦେଖ କେତେ ପୁରା ଇଏ ଅଛି। ୱାଓ, ଏଟା କେତେ କବୁତର ହେଲା। ଏଇଟା କବୁତର ଖାନାରେ ପୁରା ଫେମସ୍ ହେଇକି ଅଛି। ମୁମ୍ବାଇର ଏତେ ବଡ଼ ବଡ଼ ଇମାରତ ଦେଖିରି, ବାପରେ। ଏଇଟା ହେଉଛି ଦାଦର ହେଲା। ଓହୋ ହୋ ହୋ ହୋ, ଓହୋ ହୋ ହୋ। ମୁଁ ମ୍ୟାଚ୍ ଦେଖୁଛି ହେଲା, ମ୍ୟାଚ୍ ଦେଖି ଦେଖି ଯାଉଛି। ଆଜିର ମ୍ୟାଚ୍ ଏତେ ଇମ୍ପୋର୍ଟାଣ୍ଟ ନା, ନ୍ୟୁଜିଲାଣ୍ଡ ଆଉ ଇଣ୍ଡିଆ ହେଲା। ହାଇ ଫ୍ରେଣ୍ଡସ୍, ତ ବ୍ଲଗ୍କୁ ମୁଁ ଏଇଠି ଖତମ କରିବାକୁ ଚାହୁଁଛି। ଆପଣଙ୍କୁ ସମସ୍ତେ ଯଦି ଭଲ ଲାଗୁଛି ତାହେଲେ ଇଏ କରନ୍ତୁ ହେଲା। ମୋର ଟିକେ ଅର୍ଜେଣ୍ଟ କଲ୍ ଆସୁଛି, ସେଥିଲାଗି କଲ୍ରେ କଥା ହେଇଯାଉଛି ହେଲା। ଏବେ ମୁଁ ଅଛି ଆଉ ଦାଦର, ଆଉ ଘରୁ ଯାଇନି। ତ ଠିକ୍ ଅଛି, ଚାଲନ୍ତୁ ଏ ବ୍ଲଗ୍କୁ ଏଇଠି ଖତମ କରିବା। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।